ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବି ଆମ ଅତିଥିର ଏ ପୋଡକାଷ୍ଟ କାର୍ଯ୍ୟକ୍ରମ ହେବ ଜଗନ୍ନାଥମୟ। ମୋ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯେ ସାରସ୍ୱତ ଜଗତର ଜଣେ ପରିଚିତ ଚେହେରା, ଜଣେ ପରିଚିତ ନାଁ, ଆଧ୍ୟାତ୍ମିକ ଜଗତର ମଧ୍ୟ ସେ ଜଣେ ପରିଚିତ ଚେହେରା। ମୋ ସହିତ ଡକ୍ଟର ପୀତବାସ ରାଉତରାୟ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି? ମହାପ୍ରଭୁ ଆପଣଙ୍କୁ ସୁସ୍ଥ ରଖିଛନ୍ତି?
ପ୍ରଭୁଙ୍କ ଆଶୀର୍ବାଦରେ ସୁସ୍ଥ ଅଛି।
ସାର୍, ମହାପ୍ରଭୁଙ୍କ ପାଇଁ ଅନେକ କାମ ହୋଇଛି, ଅନେକ କାମ ଆପଣ କରିଛନ୍ତି।
ସେ ତ ମହାପ୍ରଭୁଙ୍କର ତାଙ୍କ ଲୀଳା ତାଙ୍କ ଦ୍ୱାରା ହିଁ ହେଇଯାଉଛି, ମୁଁ କିଛି ନିମିତ୍ତ ମାତ୍ର।
ସାର୍, ଦୀର୍ଘ 20 ବର୍ଷ ଧରି ଆପଣ ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁଙ୍କ ପ୍ରତି ଥିବା ଲୋକଙ୍କର ଭାବନା ଅନୁଭୂତିକୁ ନେଇ ଗୋଟେ ଅନୁଭୂତିମୂଳକ ପୁସ୍ତକ ମଧ୍ୟ ସାମ୍ନାକୁ ଆସୁଛି।
ଆଜ୍ଞା।
ଆଉ ପଛର କାହାଣୀ କ'ଣ? ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଆପଣ ସାମ୍ନାକୁ ଆଣୁଛନ୍ତି ଏ ପୁସ୍ତକ ମାଧ୍ୟମରେ।
ଆଜ୍ଞା, ସେଇଟା ଜଗନ୍ନାଥଙ୍କର ଲୀଳା ବୋଲି ଭାବିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ପ୍ରତ୍ୟେକ ଲୋକଙ୍କର, ଆମେ କେବଳ ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଭକ୍ତ ସାଲବେଗ ଏଇମାନଙ୍କୁ ଚର୍ବିତ ଚର୍ବଣ କରୁଛେ, କିନ୍ତୁ ସବୁ ଲୋକଙ୍କର କିଛି ଅନୁଭୂତି ଅନୁଭବ ଅଛି। ଆମେ ତାକୁ ଯଦି ଲେଖିକିରି ତାକୁ ପ୍ରକାଶ କରିବା, ତାହେଲେ ସିଏ ଗୋଟେ ବଡ଼ ଭୋଗ ହେବ ପୃଥିବୀବାସୀଙ୍କ ପାଇଁ। ତେଣୁ ମୁଁ ଯେତେବେଳେ ପ୍ରଥମେ ଚନ୍ଦ୍ରଶେଖର ରଥଙ୍କ ପାଖକୁ ଗଲି, ଯିଏ ଆମର ରଥ ସପ୍ତକର ସବୁଠୁ ବଡ଼ ବିଶିଷ୍ଟ ଜଗନ୍ନାଥ ପ୍ରେମୀ, ସେ ଗୋଟିଏ କଥା କହିଥିଲେ ଯେ ତମେ ଯେଉଁ କାମ କରୁଛ ସେ ହେଉଛି ହୀରାକୁଦର ଧରିନିଅ ଗୋଟେ ବନ୍ଧ, ଅନୁଭୂତିର ଗୋଟେ ବନ୍ଧରେ ତୁମେ ଗୋଟେ ଛିଦ୍ର କରିବାକୁ ଯାଉଛ ଆଙ୍ଗୁଠି ଲଗେଇକିରି। ଏପରି ସମୟ ଆସିବ ଯେ ଏପରି ଭାବରେ ତା ଦେହରୁ ଜଳ ନିର୍ଗତ ହେବ, ତୁମେ ତା ଦେହରେ ଭାସିଯିବ। ପଦ୍ମଶ୍ରୀ ଚନ୍ଦ୍ରଶେଖର ରଥ ଆଜି ନାହାନ୍ତି, କିନ୍ତୁ ମୁଁ ଅଙ୍ଗେ ଅଙ୍ଗେ ଲିଭଉଛି ଯେ ସାର୍ ଯାହା କହିଥିଲେ ସତ। ଏବେ ଆପଣ ଭାବନ୍ତୁ, ବର୍ତ୍ତମାନ ସୁଦ୍ଧା 20 ବର୍ଷରେ 24ଟା ବହି ବାହାରିଲାଣି। ମାନେ ଗୋଟେ ଗୋଟେ ବର୍ଷରେ ଏତେ ଲେଖା ଆସେ ଯେ ବାଧ୍ୟ ହୋଇକି ଦୁଇଟା ଲେଖା ବହି ବାହାର କରିବାକୁ ପଡ଼େ। ତେଣୁ ତାକୁ ନେଇକରି ବର୍ତ୍ତମାନ ଏ ବର୍ଷ ଯେଉଁଠି ପାଇବ ଅଚିନ୍ତ୍ୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ବଡ଼ ଜିନିଷ ହେଉଛି ପ୍ରତ୍ୟେକ ବହି ଅରେ ଆରମ୍ଭ। ବର୍ତ୍ତମାନ ଏପର୍ଯ୍ୟନ୍ତ ଜଗନ୍ନାଥ ଅରୁ ଆକୁ ଓହ୍ଲେଇ ନାହାନ୍ତି। ଅନୁଭୂତିରେ ଜଗନ୍ନାଥ, ଅନୁଭବରେ ଶ୍ରୀ ଜଗନ୍ନାଥ, ଅନ୍ତରଙ୍ଗ ଶ୍ରୀ ଜଗନ୍ନାଥ, ଅନନ୍ୟ ଶ୍ରୀ ଜଗନ୍ନାଥ, ଅଚିନ୍ତନୀୟ, ଅକଳ୍ପନୀୟ, ସବୁ ଅରେ ଚାଲିଛନ୍ତି। ଏପର୍ଯ୍ୟନ୍ତ ଡିକ୍ସନାରୀରୁ ସେ ଅ ଅକ୍ଷର ଓହ୍ଲେଇ ନାହାନ୍ତି।
ସାର୍, ଅକ୍ଷୟ ତୃତୀୟାରୁ ବି ଆପଣ ଆରମ୍ଭ କରୁଛନ୍ତି?
ଆମେ କାମ କରୁଛୁ ଅକ୍ଷୟ ତୃତୀୟାରୁ ରଥ ଅନୁକୂଳ ହୁଏ ଏବଂ ଠିକ୍ ରଥର ପୂର୍ବ ଦିନ ସରିବ ବହି। ତାପରେ ପୁରୀ ଯାଇକରି ଜଗନ୍ନାଥଙ୍କ ପାଖରେ ପହଣ୍ଡି ବେଳେ ଯାଇ ପହଞ୍ଚି ସେଠି ଜଗନ୍ନାଥଙ୍କ ପାଖରେ ସମର୍ପଣ ହେବ। ଯେତେବେଳେ ରଥରେ ରୁନ୍ଧା ହେବେ ପ୍ରଥମେ ଜଗନ୍ନାଥ, ଇଏ ବହିଟି ପ୍ରଥମେ ତାଙ୍କ ପାଖରେ ଲାଗି ହୁଏ।
ରାଜାଠୁ ଆରମ୍ଭ କରି ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କର ଅନୁଭୂତି ଆପଣଙ୍କ ବହି ଭିତରେ ଲେଖିଛନ୍ତି।
ସମସ୍ତଙ୍କର। ଆମର ଚିଫ ସେକ୍ରେଟାରୀଙ୍କର ଲେଖା ଅଛି।
ଏ ଭିତରେ ଗୋଟେ ଅନନ୍ୟ ଅନୁଭୂତି କ'ଣ ଆପଣ ଯାହା କହିବା ପାଇଁ ଚାହିଁବେ, ଯାହା ସବୁଠୁ ଆପଣଙ୍କ ହୃଦୟକୁ ଛୁଇଁଛି?
ଆଜ୍ଞା, ଯେଉଁଟାକି ଯେହେତୁ ଆମେ ଆଜି କନକ ନ୍ୟୁଜ୍ରେ ବସିଛେ ଏବଂ ଆଜି ସମ୍ବାଦ ପରିସରରେ ବସିଛେ, ସମ୍ବାଦର ଯିଏ ପ୍ରଥମ ମୁଖ୍ୟ ସମ୍ପାଦକ ଥିଲେ ସୁରେନ୍ଦ୍ର ମହାନ୍ତି।
ଆଜ୍ଞା ସାର୍।
ସେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ସବୁଠାରୁ ଯେଉଁ ଭଲ ବହି ଯେଉଁଟା ଆମେ କହୁଛେ ତାଙ୍କର ନୀଳଶୈଳ ଏବଂ ନୀଳାଦ୍ରି ବିଜୟ, ସେ ତାଙ୍କର ପଥ ପୃଥିବୀ, ଯାହା ବି ଆମର ଇଷ୍ଟର୍ଣ୍ଣ ମିଡ଼ିଆ ଛପେଇଛି।
ଜଗନ୍ନାଥଙ୍କ ପାଖରେ ବନ୍ଧା ପଡ଼ିବା ଗୋଟେ ଜଞ୍ଜାଳ ବୋଲି ଆପଣ ଦେଖନ୍ତି ନା ଗୋଟେ ଭାଗ୍ୟ ବୋଲି ଦେଖନ୍ତି?
ନା, ସେ ଗୋଟେ ଭାଗ୍ୟ। ଏମିତି ନହେଲେ ସମସ୍ତଙ୍କୁ ତ ଇଏ ଯୋଗ ମିଳୁନି ନା।
କେମିତି ଭାଗ୍ୟ ବୋଲି ଆପଣ ଦେଖନ୍ତି ଏଇ ଭାଗ୍ୟ?
ଏଇ ଧର ଆଜି ମୁଁ ଆଜି ଆସିଛି କେବଳ ଏଇଥିପାଇଁ ଯେ ଆପଣ ମୁଁ ଏଇ ବହି ସବୁ କରିଛି ବୋଲି ତ ଆପଣ ଆଜି ଡାକିଛନ୍ତି। ଇଏ ତ ଏଇ ଭାଗ୍ୟ ତ। ଯୁଆଡ଼େ ମୁଁ ସେଠି ବସିଲା ବେଳେ ଜଣେ କହିଲେ ଯେ ଆଜ୍ଞା, ଆପଣଙ୍କ ବିଷୟରେ ଆଲୋଚନା ହୁଏ ଲାଇବ୍ରେରୀରେ। ତାମାନେ ଏଇ କାମ ଗୁଡ଼ା କରୁଛି ବୋଲି ତ ଗୋଟେ ଭାଗ୍ୟ ତାର ଫିଟି ଯାଇଛି।
ସାର୍, ସେଇଠି ଆପଣ ଯେତେବେଳେ କହୁଛନ୍ତି ରାଜାଠୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କର କାହାଣୀ ଛାପିଛନ୍ତି ବା ବର୍ଣ୍ଣିତ ହେଇଛି, ଗୋଟେ ସମାଜର ତଳସ୍ତରର ଲୋକ ଜଗନ୍ନାଥଙ୍କୁ ଯେମିତି ଦେଖେ, ଜଣେ ଉଚ୍ଚସ୍ତରରେ ଥିବା ଲୋକ ସେମିତି ଦେଖେ କି ନା ତାର ଜଗନ୍ନାଥଙ୍କ ପ୍ରତି କିଛି ଅନୁଭବ ଅନୁଭୂତି ଅଲଗା?
ନାଇଁ, ସେଇଟା ରହୁଛି ଲୋକର ଭାବ ଭକ୍ତି ଏବଂ ତାର ଯେଉଁ ଯେତିକି ରହୁଛି ଆନ୍ତରିକତା, ତାକୁ ନେଇକି ଜଗନ୍ନାଥ। କିନ୍ତୁ ଜଗନ୍ନାଥ ଆମର ହେଉଛନ୍ତି ଇଷ୍ଟ ଦେବତା। ଓଡ଼ିଆ ଘରର ପିଲାଟିଏ ଜନ୍ମ ହେଲା ବେଳକୁ ତା ଜାତକରେ ସେଇ ଜଗନ୍ନାଥ ଆସିଯାଉଛନ୍ତି। ତା ଆମେ ଘରେ ଯାହା କିଛି ପୂଜା ପର୍ବାଣୀ, ବାହାଘରଠୁ ଆରମ୍ଭ କରି ଯାହା କଲେ ବି ଜଗନ୍ନାଥ। ଲୋକଟି ଚାଲିଗଲେ ବି ସିଏ ଯାଉଛି ସ୍ୱର୍ଗଦ୍ୱାରକୁ ଅଧିକାଂଶ ଜାଗାରେ, କିମ୍ବା ତାର ଏକାଦଶା ବେଳକୁ ଅଧିକାଂଶ ଜାଗାରେ ମହାପ୍ରସାଦ ପଳେଇ ଆସୁଛି। ତେଣୁ ଆମର ମାନେ ଅଙ୍ଗେ ଅଙ୍ଗେ ଜଗନ୍ନାଥ ଯେମିତି ମିଶି ଯାଇଛନ୍ତି।
ଜଗନ୍ନାଥ ସଂସ୍କୃତିକୁ ନେଇ ଗବେଷଣା କରିଛନ୍ତି, ଡକ୍ଟରେଟ୍ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ଆଉ ଯେମିତି କୁହାଯାଏ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ, ଆପଣ ଜଗନ୍ନାଥଙ୍କର ଏଇ ଯେଉଁ ପୁରା ମହୋଦଧି, ତାଙ୍କର ଯେଉଁ ଗବେଷଣାର ମହୋଦଧିରୁ କେତେ ସାମଗ୍ରୀ ଆଣିପାରିଲେଣି ବୋଲି ଆପଣ ଭାବୁଛନ୍ତି, ଆଉ କେଉଁ ବିଷୟରେ ଆପଣଙ୍କର ଗବେଷଣା ଥିଲା?
ମୁଁ ଯେଉଁ ଗବେଷଣାଟି କଲି, ମୁଁ ହେଉଛି ଆପ୍ଲାଏଡ୍ ଇକୋନୋମିକ୍ସର ଛାତ୍ର। ଜଗନ୍ନାଥଙ୍କ ଆଡ଼େ ପଶିଗଲି ସିନା, କିନ୍ତୁ କାମ ହେଲା ଇକୋନୋମିକ୍ସର। ତେଣୁ ଆମର ଯେଉଁ ଜଗନ୍ନାଥ ତାଙ୍କର ଯେଉଁ ଯେତେକ ଧର୍ମ ଲାଇନ୍କୁ ନ ଯାଇକରି ମୁଁ ତାକୁ ଗୋଟେ ଇକୋନୋମିକ୍ ଲାଇନ୍ରେ କଲି।
ଯେ Economic Impact of Lord Jagannath in the Life of People of Odisha। ଏଇ ଜଗନ୍ନାଥ ମନ୍ଦିର ଦ୍ୱାରା କ'ଣ ଆର୍ଥିକ ଉନ୍ନତି ଲୋକଙ୍କର ହେଇଛି, ତାକୁ ନେଇ ଏଇଟା କରାଯାଇଥିଲା ଉପନ୍ୟାସ। ଏଇଟା ହେଉଛି ପୁରା ଏମ୍ପିରିକାଲ ଷ୍ଟଡି, ଏହାର କୌଣସି ଆଗରୁ କିଛି ନାହିଁ। ତେଣୁ ମୋତେ ନିଜେ ସବୁଗୁଡ଼ା କରିବାକୁ ପଡ଼ିଲା। ତେଣୁ ଆପଣ ଆଶ୍ଚର୍ଯ୍ୟ ହେବେ, ୟା ଦେହରେ ଏତେ ଜିନିଷ ମୋତେ ମିଳିଲା। ମାନେ ମୁଁ ଯାଇଛି, ସବୁ ସେବକଙ୍କ ସହିତ ଇଣ୍ଟରଭ୍ୟୁ କରିଛି, ଆମର ଯେଉଁମାନେ କରୁଛନ୍ତି ରୋଷେଇ, ଆମର ଯେଉଁ ସୁଆର ସେବକଙ୍କ ମଧ୍ୟ କରାଯାଇଛି।
ସୁଆର ସେବକ।
ଆମର ଯେତେ ଟ୍ରାଭେଲ ଏଜେନ୍ସି ଅଛି, ଯେତେ ଆମର ପୁରୀ ଏଠି ପିପିଲିଠୁ ଆରମ୍ଭ କରି ଚାନ୍ଦୁଆଠୁ ଆରମ୍ଭ କରି ସବୁ ପ୍ରକାର ବହିଠୁ ଆରମ୍ଭ କରି, ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ଚଳଚ୍ଚିତ୍ର ଜଗନ୍ନାଥଙ୍କୁ ନେଇକରି ମୁଁ କରିଥିଲି 2007ରୁ 17, 10 ବର୍ଷ ଭିତରେ କ'ଣ ଚେଞ୍ଜ ଆସିଛି। ମୁଁ ହେଉଛି 200, ମୁଁ ହେଉଛି 121 ନମ୍ବର PhD scholar. ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ଯେଉଁ ବହି ମୁଁ କଲି, 2007 ବେଳକୁ 2100 ବହି ଛପା ସରିଥିଲା ବିଭିନ୍ନ ଭାଷାରେ। ମୁଁ 2017 ବେଳକୁ ସେତେବେଳକୁ 2700 ବହି ହେଇଗଲାଣି। ମାନେ ଏଇ ଯେଉଁ 10 ବର୍ଷ ଭିତରେ ବି ଆହୁରି 500 ବହି ବାହାରିଗଲାଣି, ମାନେ ଜଗନ୍ନାଥଙ୍କୁ ନେଇକରି। ସିନେମା ହେଉଛି 28ଟା ସିନେମା ଖାଲି ଜଗନ୍ନାଥଙ୍କୁ ନେଇକରି।
ସାର୍, ଆପଣ ଅନୁଭବ କଲେ କି ଏ ଜାତି ପୁରା ଚଳୁଛି ଜଗନ୍ନାଥଙ୍କ ପାଇଁ?
ଜଗନ୍ନାଥ ନେଇକରି। ଆପଣ ଦେଖନ୍ତୁ, ଯେତିକି ଗାଡ଼ି ପଇଡ଼ ବାଲାଙ୍କୁ ବି ନେଇଛି ମୁଁ। ଆପଣ ଭାବନ୍ତୁ, ଏଠୁ ଗଲାବେଳେ ବାଟରେ ଗୋଟେ ଓହ୍ଲେଇ ପଡ଼େ, ପଇଡ଼ କିଣିଲି, ପଇଡ଼ ତାଠୁ ପଚାରିଲି। ଏମିତି ଗଲାବେଳକୁ 20, ସେ ଆସିଲା ବେଳକୁ 20, 40ଟା ପଇଡ଼ ଦୋକାନୀ। ପ୍ରତ୍ୟେକ ଦୋକାନ, ଆଶ୍ଚର୍ଯ୍ୟ ହେବେ, ଏଇଟା ଜଗନ୍ନାଥ ସାଙ୍ଗେ ସମ୍ପର୍କ ନାହିଁ, କିନ୍ତୁ କେତେ ଇନକମ୍ କରୁଛନ୍ତି। ଆଭରେଜ ଜଣକା 200 ପଇଡ଼ ବିକୁଛନ୍ତି।
ସାର୍, ଜଣେ ଅର୍ଥଶାସ୍ତ୍ରର ଛାତ୍ର ହିସାବରେ ଜଗନ୍ନାଥଙ୍କୁ ନେଇକି ଯଦି ଆପଣ ଯେଉଁ ଗତିଶୀଳ ଅର୍ଥନୀତିକୁ ଦେଖିବେ, ଗୋଟେ ବର୍ଷ ଭିତରେ ତାର ହିସାବଟିକୁ ଆପଣ କେମିତି ଦେଖନ୍ତି? ତାର ଯେଉଁ ଇକୋନୋମିକ ସାଇଜଟିକୁ କେମିତି ଆପଣ ଦେଖନ୍ତି?
ଆମ ତ ପୁରୀରେ ଆମର ଯେତିକି ହୋଟେଲ ଅଛି, ପୁରୀର ଯେତିକି ହୋଟେଲ ବର୍ତ୍ତମାନ ପ୍ରାୟ 300 ଉପରେ ହୋଟେଲ ଖାଲି ପୁରୀରେ। ତାଙ୍କର ବେଡ୍ ସଂଖ୍ୟା ନେଇକରି, ଆମର ହିସାବ ନେଇକରି, ସେଠି ଯେଉଁ ଲୋକ ରହୁଛନ୍ତି, ଗୋଟେ ଆଭରେଜ ଓଡ଼ିଆ ଆମର ଯେଉଁ ଆସନ୍ତି ଆମର ସେବା, ମାନେ ଆମର ଯାତ୍ରୀ, ସେ ସମୟରେ ଆମର ହେଇଯାଇଥିଲେ କୋଟିଏ ଉପରେ, କୋଟିଏ 40 ଲକ୍ଷ ଲୋକ ପ୍ରତିବର୍ଷ ଆସୁଛନ୍ତି ପୁରୀକୁ, ମାନେ ଓଡ଼ିଶାକୁ, ଓଡ଼ିଶାର ଯେଉଁ ଟୁରିଜିମ୍ ଆରାଇଭାଲଟା, ତା ଦେହରୁ କୋଟିଏ 40ରୁ 90% ହେଉଛନ୍ତି ପୁରୀ। ତେଣୁ ଯେଉଁ ଆସୁଛନ୍ତି, ଆଭରେଜ ଆମେ ଏଇ କଟକ ପୁରୀ ବାଲା ଛାଡ଼ିଦେଲେ, ଆଭରେଜ ଗୋଟେ ଲୋକ 2.5ରୁ 3 ଦିନ ରହୁଛି ପୁରୀରେ। ସେଠି ରହି ତା ପାଖାପାଖି ଯେଉଁ ବୁଲାବୁଲି କରିକିରି ତାଙ୍କର ଯେଉଁ କରୁଛନ୍ତି, ଯେଉଁ ହୋଟେଲର, ଯେଉଁ ହୋଟେଲକୁ ନେଇକି ବି ତାଙ୍କର କଷ୍ଟିଂ ନିଆହେଇଛି। ସେଠି ଯେତେ ରହିଛି ତମର ନର୍ମାଲ ହୋଟେଲ, ଯେଉଁ ଲଜିଂ, ତାଙ୍କର ହିସାବ ନିଆହେଇଛି। ତାପରେ ଯେତେ ଟୁରିଜିମର ରହିଛି, ଖଜା ଗୋଟେ ଜିନିଷ ଆପଣ ଭାବନ୍ତୁ, ଖଜା ହେଉଛି 5 କୋଟି ଟଙ୍କାର ବିଜନେସ୍ ସେତେବେଳେ ଥିଲା। ଏବେ ନିଶ୍ଚିତ ଭାବରେ 10 କୋଟି ହେଇଯିବଣି।
ସେଠି ସାର୍ ସଳିତା ବଳିତା ସେଠି ଆପଣ ସିନ୍ଦୁରଠୁ ଆରମ୍ଭ କରି ଫଟୋ ପର୍ଯ୍ୟନ୍ତ।
ସବୁ ବଳିତା ନେଇଛି, ଛୋଟ, ଆପଣ ଛୋଟିଆ ଜିନିଷଟା ଦେଖନ୍ତୁ, ଏଇ ଯେଉଁ ତୁଳସୀ ବିକ୍ରି ହେଉଛି, ତୁଳସୀ ବାଲାକୁ ମୁଁ ଗୋଟେ ପଚାରିଲି, ଆପଣ ବହୁତ ମାନେ ତୁମେ କେତେ ବିକୁଛ? ନା, ମୁଁ 100ଟା ତୁଳସୀ ମାଳା ଆଣେ, 100ଟା ତୁଳସୀ ବିକେ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ। 100 ସରିଗଲେ ମୁଁ ଘରକୁ ପଳାଏ। ମୁଁ କହିଲି, କେତେ ତୁମର କହୁଛ? ମୁଁ 5 ଟଙ୍କାରେ ଆଣେ, 10 ଟଙ୍କାରେ ବିକେ। ତ ମୁଁ ତାକୁ ହିସାବ କଲି, 5 ଟଙ୍କାରେ 10 ଟଙ୍କା, 100 ମାନେ ଦିନକୁ କେତେ ହେଲା ତାର? 100ରେ 5 ଟଙ୍କା, 5 ଟଙ୍କା ହେଲା।
5 ଟଙ୍କା।
ମୁଁ କହିଲି, 15,000 ଟଙ୍କାରେ ମାସକୁ ଚଳି ଯାଉଛ? ସିଏ ମୋତେ ଓଲଟା ପ୍ରଶ୍ନ କଲା, ଆପଣ ଜାଣିନାହାନ୍ତି କି ଏକାଦଶୀ ମାହାତ୍ମ୍ୟ? ମୁଁ କହିଲି, ନାଇଁ, ଏକାଦଶୀ ପୁରୀ ବାଲା ମୁଁ ପ୍ରତ୍ୟେକ ଏକାଦଶୀରେ 1000ଟା ତୁଳସୀ ଆଣେ। ଭାବନ୍ତୁ, ଦିନେ 100, ଏକାଦଶୀକି 1000ଟା, ତାମାନେ ମାସକେ 2ଟା ଏକାଦଶୀ ପଡ଼ିବ। ତେଣୁ ହଜାର ହଜାର 2000 ତୁଳସୀରେ ସେ ପାଇଗଲା ଆଉ 10,000 ଟଙ୍କା, 5 ଟଙ୍କା ଲେଖାଏଁ।
ଚମତ୍କାର।
ଦେଖନ୍ତୁ, ଆମେ ଜାଣୁନେ, କିନ୍ତୁ ମୁଁ ତାକୁ ଇଣ୍ଟରଭ୍ୟୁ କରିଥିଲି ବୋଲି ଜାଣିଲି ଯେ ତୁଳସୀ ଦ୍ୱାରା ହିଁ ସେ ଲୋକଟି ବଞ୍ଚୁଛି।
ସାର୍, ଏଇ ଯେଉଁ ବିଭାଗ ଯଦି ଆପଣ ଦେଖିବେ, କେତୋଟି ବିଭାଗ, କେତୋଟି ବର୍ଗ ମହାପ୍ରଭୁଙ୍କୁ ନେଇ ଚଳୁଛି ବୋଲି ଆପଣ ସେଠି ହିସାବରୁ ପାଇଲେ?
ଆମର ସେଠି ରହୁଛନ୍ତି 120 ପ୍ରକାର ସେବକ। ଯେଉଁ ଆମର ଅଛି ଛତିଶା ନିଯୋଗ, 120 ପ୍ରକାର ସେବକରୁ ବର୍ତ୍ତମାନ ପ୍ରାୟ 20 ସେବକ ପ୍ରାୟ ନାହାନ୍ତି ଆଉ। ଯେଉଁମାନେ ବିଲୁପ୍ତ ହେଇଗଲାଣି ସେବା ଗୁଡ଼ା।
ସେବା ବିଲୁପ୍ତ ହେଇଗଲାଣି।
କିଛି ଜାଗାରେ ତାଙ୍କର ପର ପିଢ଼ିର ଲୋକ ଆସିଲେନି ବୋଲି ଅଟକି ଯାଇଛି ସେଗୁଡ଼ା। ଏମାନଙ୍କର ଗୋଟେ ରହିଛି ଖେଇ, ଆଉ ଗୋଟେ ରହୁଛି ତାଙ୍କୁ ମିଳେ ପାରିଶ୍ରମିକ। ତେଣୁ ତ ଆପଣ ଦେଖନ୍ତୁ, ତଳିଛ ମହାପାତ୍ର, ଭିତରଛୁ ମହାପାତ୍ର। ତଳିଛୁ ମହାପାତ୍ର ରାତିରେ ସିଲ୍ କରିବେ, ଭିତରଛୁ ମହାପାତ୍ର ସକାଳୁ ଖୋଲିବେ।
ଖୋଲିବେ।
ତ ସେମାନଙ୍କର ରହିଛି ପାଉଣା 800ରୁ 1000 ଟଙ୍କା ଭିତରେ ତା ରହିଛି ପ୍ରତ୍ୟେକ ଦିନ ପ୍ରତି ସେବାକୁ। ତା ସହିତ ତାଙ୍କୁ ଖେଇ ମିଳିବ, ମାନେ ଅଭଡ଼ା ଆଉ ଡାଲି ସବୁ ଯାହା ଗୋଟେ ସେଇଟା ଖାଇବାକୁ ମିଳିବ। ମିଳିବ ମାନେ ପରିବାର ପାଇଁ ସେଇଟା ମିଳିବ। ଏପରିକି ଗଜପତିଙ୍କୁ ବି ପ୍ରତ୍ୟେକ ଦିନ ମିଳେ ଖେଇ, ଯେହେତୁ ସେ ହେଉଛନ୍ତି ପ୍ରଥମ ସେବକ। ତେଣୁ ଏଇ ଯେଉଁ ଆମର ଅଛନ୍ତି ସେବା, ଯେଉଁ ଆମର ପାଖାପାଖି 3500 ସେବକ ଯେଉଁ ଅଛନ୍ତି, କିନ୍ତୁ ବର୍ତ୍ତମାନର ଅସୁବିଧାଟା କ'ଣ ହେଉଛି, ଆଗେ ଯେତିକି ସେବକ ଥିଲେ 120 ସେବକରେ 120 ଲୋକ କାମ କରୁଥିଲେ। ଧୀରେ ଧୀରେ ଯେତେବେଳେ ପରିବାର ବଢ଼ି ବଢ଼ି ଚାଲିଲା, ଯଦି ଗୋଟିଏ ସେବା ଅଛି ତାହେଲେ ସେ ପରିବାରକୁ ଡକା ହେବ। ଆଗରୁ ପରିବାରରୁ ଏକା ବାପା ଯାଉଥିଲା, ଏବେ ବାପାର ଯଦି ଦୁଇଟା ପୁଅ ହେଇଗଲେ ତାହେଲେ ଇଏ ପୁଅ ଦିନେ ଗଲେ ସେ ପୁଅ ଗୋଟେ ମାନେ ସେ ପିଲାଙ୍କର ଦ୍ୱିତୀୟ ଜେନେରେସନରେ ପାଳି ଭାଗ ହେଇଯାଉଛି।
ପାଳି ଭାଗ ହେଇଯିବ।
ସେଇଟା ଟିକେ ତାଙ୍କର କମିଯାଉଛି ଇନକମ୍ଟା ସେଠି।
ନିଶ୍ଚୟ ସାର୍, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାକୁ ନେଇକି ଚର୍ଚ୍ଚା ହୁଏ, କିନ୍ତୁ ଆହୁରି ଅନେକ ଯାତ୍ରାକୁ ନେଇକି ଚର୍ଚ୍ଚା ଟିକେ କମ୍ କମ୍ ହୁଏ। ଯଦି ସାର୍ ଏ ଯାତ୍ରା ଭିତରେ ବିଶେଷ ଭାବରେ ଦେବ ଦୀପାବଳିକୁ ଆପଣ ଦେଖିବେ, କେମିତି ଆପଣ ଦେଖନ୍ତି ଦେବ ଦୀପାବଳିକୁ?
ଦେବ ଦୀପାବଳି ଆମେ ଖାଲି ଶୁଣେ, ଆମେ ଯେମିତି କରେ କାର୍ତ୍ତିକ ମାସରେ ଦୀପାବଳି, କିନ୍ତୁ ଠାକୁରଙ୍କ ପାଇଁ ଦେବ ଦୀପାବଳିଟା ତାଙ୍କର କାର୍ତ୍ତିକ ମାସରେ ହୁଏନି, ତାଙ୍କର ହେବ ମାର୍ଗଶିରରେ। ଆଚ୍ଛା, ଆମେ ଦୀପାବଳି ଆମେ ଯେଉଁ ଅନୁସାରେ ଦେଖୁଛେ, ସେଠି ତାଙ୍କର ଦୀପାବଳିରେ ତାଙ୍କର ହେଉଛି ଶ୍ରାଦ୍ଧ ଦେବାଟା ହେଉଛି ତାଙ୍କର ମୁଖ୍ୟ କାମ, ଯେଉଁଟାକି ସେ ଆମକୁ ଗୋଟେ ଜଣେଇ ଦେଉଛନ୍ତି ଯେ ଆମର ପିତୃପୁରୁଷଙ୍କୁ, ଏଇଟା ଗୋଟେ ଯେଉଁ ମାନବୀୟ ଲୀଳା କୁହାଯାଏ, ଇଏ ହେଉଛି ଗୋଟେ ମାନବୀୟ ଲୀଳା ଠାକୁରଙ୍କର, ଯେ ଆମେ ବି ଆମର ପିତୃପୁରୁଷଙ୍କୁ ଆମେ ତାଙ୍କୁ ସମ୍ମାନ ଦେବା ଦରକାର। ସେଠି ଯେଉଁ ସମ୍ମାନ ଦେଉଛନ୍ତି, ଯେହେତୁ ଇଏ ନିଜେ ହେଉଛନ୍ତି ଅବତାରୀ, ତାଙ୍କଠୁ ବହୁତ ଅବତାର ଜନ୍ମ ନେଇଛନ୍ତି ସେ, ସେଠି ବର୍ତ୍ତମାନ ତାଙ୍କର 3 ଦିନ ଧରି ଦୀପାବଳି ହୁଏ, ଯେଉଁଟା ହେଉଛି ମାର୍ଗଶିର ଏକାଦଶୀର ଆଗ, ମାନେ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପ୍ରଥମ ତାଙ୍କର ଆରମ୍ଭ ହେବ। ଏଇ ସେଦିନ ପ୍ରଥମ ସେ ହେଉଛନ୍ତି ଯେଉଁ ଆଦିତି ଏବଂ କାଶ୍ୟପ, ତାଙ୍କର ବାପା ଆଉ ମା ଥିଲେ, ତାଙ୍କୁ ଚତୁର୍ଦ୍ଦଶୀ ଦିନ ଦିଆଯାଏ। ଏବଂ ଯେଉଁଦିନ ମାର୍ଗଶିର ଅମାବାସ୍ୟା, ସେଦିନ ତାଙ୍କର ଦ୍ୱାପର ଯୁଗରେ ରାମଙ୍କର ରହିଲେ କୌଶଲ୍ୟା ଏବଂ ଦଶରଥ। ଏବଂ ପ୍ରତିପଦା ଯେଉଁଟା ଆସିଲା ମାର୍ଗଶିର ପୂର୍ଣ୍ଣିମା, ମାନେ ଆସିଲା ଆମର ଶୁକ୍ଳପକ୍ଷ, ସେଠି ତାଙ୍କର ରହିଛି କୃଷ୍ଣଙ୍କର ଦେବକୀ ଏବଂ ବାସୁଦେବ, ତା ସହିତ ରହିଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା। କିନ୍ତୁ ଏଇ ଯେଉଁଟା ଇଏ ଖାଲି ଆମେ ଦୀପାବଳି ନୁହେଁ, ଦୀପାବଳିର ଆମେ ପ୍ରକୃତ ଅର୍ଥ ଯଦି ଆମେ ଦେଖିବା, ଦୀପାବଳି ଦିନ ଆମେ କେମିତି, ଆମେ ତ କେଉଁ ଠାକୁରଙ୍କ ବାପା ମାଆଙ୍କୁ ସେ ଦେଖିନାହାନ୍ତି। ତେଣୁ ସେଠି ଗୋଟେ ହୁଏ, ଗୋଟେ ମୁରୁଜରେ କରାଯାଏ, ଗୋଟେ ଚାଉଳ ଇଏରେ କରାଯାଏ, ଗଛ ବୃକ୍ଷ ତିଆରି ହୁଏ। କେଉଁଠି? ଯେଉଁ ଆମର ରତ୍ନ ବେଦୀ ତଳେ ଯେଉଁ ସେ ଧୋ ପଖାଳ କରିକି ସଫା କରାଯାଇକରି ସେଠି ଗୋଟେ ଗଛଟିଏ କରାଯାଏ, ବୃକ୍ଷ ଚାଉଳର ଗଛଟିଏ କରାଯିବ। ତାକୁ ସେଠୁ ଇଏ ପୂଜା କରାଗଲା ପରେ ସୁନା ଦୀପରେ ପୂଜା ହେବେ ତିନି ଠାକୁରଙ୍କ ପାଇଁ। ତାପରେ ଆମର ଯେଉଁ ପୁଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଇଁ ଆମର ପତି ମହାପାତ୍ର ଆଉ ମୁଦିରସ୍ତ ଏବଂ ଇଏ ରହିବେ ଆମର ପୂଜା ପଣ୍ଡା ସେବକ, ଏ ତିନି ଜଣ ତିନି ଠାକୁରଙ୍କୁ ମାନେ ଉପରକୁ ନେଇକରି କେଉଁଠି ରତ୍ନବେଦୀରେ ତାଙ୍କୁ ଆଳତି କରାଯିବ, ତାଙ୍କ ପାଇଁ ପୂଜା କରାଯିବ, ବନ୍ଦାପନା। ବନ୍ଦାପନା ପରେ ସେ ଦେଉଳରୁ ସେ ଯେଉଁ ଆସିଲା ଦୀପ, ତାକୁ ସେବକମାନେ ନେଇକରି ଦେବେ ଚୁନାର ସେବକଙ୍କୁ, ଯିଏକି ମନ୍ଦିର ଉପରକୁ ଯିବେ। ମନ୍ଦିର ଉପରେ ଅଁଳା ବେଢ଼ାରେ ସେ ପୂଜା ହେବେ, 108 ଦୀପ, ଅଁଳା ବେଢ଼ାରେ 108 ଦୀପ ଲାଗିବ। ଏବଂ ସେଠି ପୁଣି ବାଣ ରହିବ, ଯେଉଁ କାଉଁରିଆ କାଠିର ଯେଉଁ ଇଏଟା ବାଣ ବାଜିବ ରହିବ, ଏବଂ ରାଜାଙ୍କୁ ଆଶୀର୍ବାଦ ଦିଆଯିବ ଏବଂ ସାରା ବିଶ୍ୱବାସୀଙ୍କୁ ଆଶୀର୍ବାଦ ଦିଆଯିବ, କେବଳ ତାଙ୍କ ବାପା ମାଆଙ୍କ ପାଇଁ ନୁହେଁ। ସବୁଦିନ ଇଏ ହେଲା 2 ଦିନ ଧରି ହେବ। ତୃତୀୟ ଦିନ ତ ଆଉ ଗୋଟେ ଚେଞ୍ଜ ହେଇଯିବ। ଥାର୍ଡ଼ ଦିନ ଯେଉଁଟା ଆମର ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା, ସେଦିନ ଆମର ଦକ୍ଷିଣ ଦ୍ୱାରରୁ ଆସିବେ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ଥିବେ ଇଏ ମଣ୍ଡପ ଏଇଠି କେଉଁଠି ରତ୍ନ ସିଂହାସନରେ।
ରତ୍ନ
ଏ ତିନି ଜଣ ଯାକ ଯିବେ, ଯାଇକରି ଜଗନ୍ନାଥ ବଲ୍ଲଭ ମଠକୁ ଯିବେ। ସେଠି ବି ସେଇ ଚାଉଳରେ ହେଇଥିବେ ଯେଉଁ ବୃକ୍ଷ, ସେଠି ତାଙ୍କୁ ପୂଜା କରାଯିବ। ପୂଜା କଲା ପରେ ସେ ଫେରିକିରି ଆସିବେ, ଆସିକିରି ପୁଣି ପହଞ୍ଚିବେ ମନ୍ଦିରରେ। ତାପରେ ପୁଣି ସେଦିନର କାର୍ଯ୍ୟ ହେବ। ତେଣୁ ଥାର୍ଡ଼ ଦିନ ଆଉ ଗୋଟେ ଏକ୍ସଟ୍ରା କାମ ଆହୁରି ବଢ଼ିଯାଏ ତାଙ୍କର।
ତ ମହାପ୍ରଭୁ କ'ଣ ସନ୍ଦେଶ ଦିଅନ୍ତି ସାର୍ ଯଦି
ଦେଉଛନ୍ତି ସେଥିରେ ଯେ ଆମର ମାନେ ଆମେ ଦେବା ସମ୍ମାନ ଦେବାର ଅଛି ଆମର ପିତୃମାତୃଙ୍କୁ, ତାଙ୍କର ଆଶୀର୍ବାଦ ଆମେ ପାଇବାକୁ ହେଲେ ଆମେ ତାଙ୍କୁ ହିଁ ଆମେ ସମ୍ମାନ ଦେବାକୁ ପଡ଼ିବ।
ସାର୍, ଜଗନ୍ନାଥ ସଂସ୍କୃତିକୁ ଯଦି ଆପଣ ଦେଖିବେ, ଯଦି ଜଗନ୍ନାଥ ସଂସ୍କୃତିରୁ ପାଞ୍ଚଟି ଶିକ୍ଷା ଏ ମାନବ ଜାତି ଶିଖିବା ଉଚିତ, ଆପଣ କ'ଣ ବୋଲି ଭାବନ୍ତି? ପାଞ୍ଚଟି ଶିକ୍ଷା ପାଞ୍ଚଟି ଶବ୍ଦରେ କିମ୍ବା ପାଞ୍ଚଟି ବାକ୍ୟରେ।
ଜଗନ୍ନାଥଙ୍କର ପ୍ରଥମ ଜିନିଷ ହେଲା ଯେଉଁ ମାନେ ଭାଇ ଭଉଣୀକୁ ନେଇକରି ଏକାଠି ରହିଛନ୍ତି, ଯେଉଁ ଗୋଟେ ପରିବାର ଯେଉଁ ରହିଛନ୍ତି, ସେଇଟା ଗୋଟେ ପ୍ରଥମ ଜିନିଷ ହେଉଛି ପରିବାରରେ ରହିଛି ଗୋଟେ। ଜଗନ୍ନାଥଙ୍କର ଆଉ ଗୋଟେ ବଡ଼ ଇଏ ହେଉଛି ସେ ପାର୍ଶ୍ୱ ଦେବାଦେବୀ ଯେତିକି ରହିଛି, ଆମେ ଏବେ ଯେଉଁଟା ଗୋଟେ ସରକାରୀ ଅଫିସକୁ ଗଲାବେଳକୁ ଭିତର ବେଢ଼ାରେ ଆମେ ଆଗ ତଳ ଆଡ଼ୁ ଅଫିସରମାନଙ୍କୁ ଯାଇକି ଶେଷରେ ଯାଇକି ଦେଖା କରୁଛେ ବଡ଼ ବସ୍କୁ।
ଭିତର ବେଢ଼ା।
ତେଣୁ ସବୁ ପାର୍ଶ୍ୱ ଦେବାଦେବୀଙ୍କୁ ସେ ରଖିଛନ୍ତି ପାଖରେ।
ମାନେ ଫତେ ମହାବୀରଠୁ ନେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପର୍ଯ୍ୟନ୍ତ।
ସମସ୍ତେ ରହିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଇଭିନ୍ ଆପଣ ଦେଖିବେ ଜଗନ୍ନାଥ ମନ୍ଦିରରେ ଯେତିକି ହନୁମାନ ଅଛନ୍ତି 117 ଜଣ। ମାନେ ଭାବନ୍ତୁ, ତାପରେ ହନୁମାନଙ୍କର ବି ତାଙ୍କର ରୋଲ୍ ଅଲଗା। ଆପଣ ଯେତେବେଳେ ପ୍ରଥମେ ପଶିଯିବେ
ସିଂହଦ୍ୱାରରେ।
ସିଂହଦ୍ୱାରରେ ବାଁ ପଟେ ଅଛନ୍ତି ଫତେ ହନୁମାନ।
ଫତେ ମହାବୀର।
ଫତେ ମହାବୀରଙ୍କର କ'ଣ ତାଙ୍କ ରୋଲ୍? ଫତେ ମହାବୀର ହେଉଛି, ଆପଣ ମନେ ରଖିଥାନ୍ତୁ, ଫତେ କରିଦେବେ।
ସବୁ କାମ ଫତେ କରିଦେବେ।
ଏବଂ ଯଦି କିଛି ଜିନିଷ ଆପଣଙ୍କ ହଜିଯାଇଛି, ତାଙ୍କୁ ଯେଉଁଠି ବି ଥାଆନ୍ତୁ ତାଙ୍କୁ ପ୍ରାର୍ଥନା କରିବେ, 24 ଘଣ୍ଟା ଭିତରେ ଆପଣ ଜିନିଷ ପାଇବେ। ସେଠି କେବଳ ଗୋଟେ ଦୀପଟିଏ ଜାଳିଦେବେ ବାସ୍, ପାଇଲା ପରେ।
କାନପାତା ହନୁମାନ ବି ଅଛନ୍ତି।
କାନପତା ହନୁମାନ ତାଙ୍କର ଅଲଗା ରୋଲ୍ ଆସିଗଲା। ଯେତେବେଳେ ଜଗନ୍ନାଥଙ୍କୁ ନିଦ ହେଲାନି, ସମୁଦ୍ର ଗର୍ଜନ ରହିଲା, ତେଣୁ ସେଠି କାନଟା ପତେଇ ଦେଲେ ଯେ ତେଣୁ କେବେ ହେଲେ ଆପଣ ତା ଭିତରେ ଆପଣଙ୍କୁ ଆସିବନି ଇଏଟା, ସମୁଦ୍ର ଗର୍ଜନ ଆସିବନି।
ସମୁଦ୍ରର ଗର୍ଜନ।
ଏପଟେ ଆପଣ ଦେଖନ୍ତୁ ଅଛନ୍ତି ଆପଣଙ୍କର ପଞ୍ଚମୁଖୀ ହନୁମାନ, ଯିଏ ଅଛନ୍ତି ନିର୍ମାଲ୍ୟ ବେଢ଼ାରେ। ସେଠି ଆପଣ ଦେଖିବେ ଯେତେ ଏଇ ଯେଉଁ ଆମର ଅନ୍ନ ସେଠି ଶୁଖା ଯାଇଥାଏ, କେବେ କାଉଠୁ ଆରମ୍ଭ କରି କେହି ନଥିବେ, ସେଟାକୁ ଜଗିକି ରହିଛନ୍ତି ପଞ୍ଚମୁଖୀ ହନୁମାନ। ଆପଣ ଉତ୍ତର ଦ୍ୱାରରେ ଦେଖିଥିବେ ଅଛନ୍ତି ଏକମାତ୍ର ତପସ୍ୱୀ ହନୁମାନ। ସମ୍ପୂର୍ଣ୍ଣ ରୂପେ ପୁରା ପଦ୍ମାସନରେ ବସିଛନ୍ତି ତପସ୍ୱୀ ହନୁମାନ। ତେଣୁ ଇଭେନ୍ ଆପଣ ଦେଖିବେ ଏଠି ଆମର ଆନନ୍ଦ ବଜାରରେ ସେଠି 10 ଜଣ ହନୁମାନ। ଆମେ ଯେମିତି କହୁଛେ ଏବେ ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ଫୋର୍ସ ଦରକାର, ସେଠି ଗହଳି ହେବ ବୋଲି 10 ଜଣ ହନୁମାନ ଅଛନ୍ତି। ତେଣୁ ଏଇ ଯେଉଁ ବିଭିନ୍ନ ରହିଛି, ଆପଣ ଏପଟେ ଦେଖିବେ ଉତ୍ତର ଦ୍ୱାରରେ।
ସାର୍, ଏଠି କ'ଣ ଶିକ୍ଷା ମିଳୁଛି?
ଦକ୍ଷିଣ ଦ୍ୱାରରେ।
ଯୋଉ ଶିକ୍ଷାର କଥା କହୁଥିଲେ ଭକ୍ତକୁ
କହୁଛେ ଆମର ସମୟକୁ ନେଇକିରି କାହାକୁ କ'ଣ ଆମର ଏଇଟା ହେଉଛି ସରକାରୀ କାମରେ ଯେଉଁ କହୁଛେ ଆପଣଙ୍କର ଡିଭିଜନ ଅଫ୍ ଲେବର, କାର୍ଯ୍ୟଟା ଆମେ କାହାକୁ କେମିତି ଆମେ ଦେଇପାରିବା।
ହୁଁ ହୁଁ
ଆମେ କାରଣ ଅଲଗା କାମ ବାଣ୍ଟି ଦିଆଯାଇଛି କାମଟା ସେଠି। ଆଉ ଗୋଟେ ଆପଣ ଦେଖିବେ ଜଗନ୍ନାଥଙ୍କର ଏଇ ଯେଉଁ ବଡ଼ ସାନ ଭେଦଭାବ ନାହିଁ, ଯେଉଁ ଆମର ଯେଉଁ ବ୍ରାହ୍ମଣ ଚଣ୍ଡାଳ ଏକାଠି ଯେଉଁ ପାଇପାରିବେ ଆମର ମହାପ୍ରସାଦ, ସେ ଗୋଟେ ବଡ଼ ଇଏ ଯେଉଁ ଆସ୍ତେ ଆସ୍ତେ ତାକୁ ଯେଉଁ ମାନେ ମହାଲକ୍ଷ୍ମୀଙ୍କର ତାଙ୍କ କଥାକୁ ନିଆଯାଇକିରି ଯେ ଆମେ ବ୍ରାହ୍ମଣ ଚଣ୍ଡାଳ ଏକ ଗୋଟିଏ ଜାଗାରେ ଖାଇପାରିବେ, ସେଇଟା ସବୁଠୁ ଗୋଟେ ବଡ଼ ଆମକୁ ମିଳୁଛି ସନ୍ଦେଶ। ଆଉ ଗୋଟେ ସବୁଠୁ ବଡ଼ ସନ୍ଦେଶ ହେଉଛି ମଣିଷ ହେଲେ ମଧ୍ୟ ସିଏ ତାର ମୃତ୍ୟୁ ସୁନିଶ୍ଚିତ। ତ ନିଜେ ଯେଉଁ ନବକଳେବରଟା ହେଉଛି ସେଠି ମଧ୍ୟ ସେ ଜଣେଇଛନ୍ତି ଯେ ଆମେ ଖାଲି ସବୁବେଳେ ଠାକୁରଙ୍କୁ ପୂଜା କଲେ ଆମେ ଅମର ହେଇପାରିବା ସେଇଟା ନୁହେଁ। ସେ ମଧ୍ୟ ତାଙ୍କରି ମାଧ୍ୟମରେ ଗୋଟେ ଜିନିଷ ଆମକୁ ଜଣେଇ ଦେଉଛନ୍ତି, ମଣିଷ ମଧ୍ୟ ଦିନେ ନା ଦିନେ ମରିବ।
ଶେଷରେ ଆଉ ଗୋଟିଏ ଯୋଡ଼ିଏ କଥା ମୁଁ ବୁଝିବା ପାଇଁ ଚାହିଁବି। ଯେଉଁ ପହଣ୍ଡି ହେଉଛି, ଯେଉଁ ଦିବ୍ୟ ପହଣ୍ଡିକୁ ଦେଖିକି ସମସ୍ତେ ଭାବରେ ଗଦଗଦ ହେଉଛନ୍ତି, ଏ ପହଣ୍ଡି ଶବ୍ଦର ଅର୍ଥକୁ ଆପଣ କେମିତି ଦେଖନ୍ତି? ଆଉ ପହଣ୍ଡି ଭିତରେ ଯେତେବେଳେ ମନ୍ଦିରରୁ ଆସନ୍ତି ଧାଡ଼ି ପହଣ୍ଡି, ଆଉ ମନ୍ଦିରକୁ ଯେତେବେଳେ ଯାଆନ୍ତି ଗୋଟି ଗୋଟି ହେଇକି ଯାଆନ୍ତି ଗୋଟି ପହଣ୍ଡି, ଏ କାହିଁକି ହୁଏ ଏମିତି ଭାବନ୍ତି ଆପଣ?
ଆମେ ଯେଉଁଟାକୁ ଆମର କହିଛନ୍ତି ଯେଉଁ ସ୍ନାନ ଗୁଣ୍ଡିଚା ଇଏ ବେନି ସ୍ୱୟଂ ଯାତ୍ରା ଯାର ପତିତ ପାବନ ଯୋଗୁ
ଅର୍ଥ ପ୍ରସାଦ ବାହାର।
ମାନେ ପତିତ ପାବନକୁ ଦେଖିବା ପାଇଁ ଯେଉଁ ସମୟରେ ସେ ଆସୁଛନ୍ତି ଭକ୍ତଙ୍କୁ ଦେଖିବା ପାଇଁ, ସେ ସମୟରେ ତାଙ୍କର ହେଉଛି ଗୋଟି ପହଣ୍ଡି। ଯେତେବେଳକୁ ଯାଉଛନ୍ତି ସ୍ନାନ ମଣ୍ଡପକୁ, ଜଣକ ପରେ ଜଣେ ଚାଲି ଯାଉଛନ୍ତି ସ୍ନାନ ମଣ୍ଡପକୁ, କିନ୍ତୁ ସ୍ନାନ ମଣ୍ଡପ ଯେତେବେଳେ ଫେରୁଛନ୍ତି ମନ୍ଦିର ଗର୍ଭଗୃହକୁ, ସେଥିରେ ଜଣକ ପରେ ଜଣେ ଫେରୁଛନ୍ତି। ଠିକ୍ ସେଇଭଳି ଯେତେବେଳକୁ ପ୍ରଥମ ଯେଉଁଦିନ ରଥଯାତ୍ରାକୁ ଯାଉଛନ୍ତି, ସମସ୍ତେ ଧାଡ଼ି ପହଣ୍ଡି ଜଣକ ପରେ ଜଣେ ଯାଇକି ରଥରେ ବସି ଯାଉଛନ୍ତି। କିନ୍ତୁ ସେଠୁ ଯେତେବେଳେ ଯାଉଛନ୍ତି ଗୁଣ୍ଡିଚା ଘରକୁ, ସେଠି ଗୋଟିଏ ଗୋଟିଏ ହେଇ ଯାଉଛନ୍ତି, ଯେମିତି କାରଣ ଭକ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼ୁଛି। କିନ୍ତୁ ଯେତେବେଳକୁ ଆସୁଛନ୍ତି ଗୁଣ୍ଡିଚା ଘରୁ, ସେତେବେଳକୁ ଆସୁଛନ୍ତି ଧାଡ଼ି ପହଣ୍ଡିରେ। କିନ୍ତୁ ପୁଣି ଯେତେବେଳକୁ ଯାଉଛନ୍ତି ନୀଳାଦ୍ରି ବିଜେରେ, ଗୋଟିଏ ଗୋଟିଏ ହେଇକି ଯାଉଛନ୍ତି ଗୋଟିଏ ପହଣ୍ଡି ହେଇକିରି। ତେଣୁ ଏଇଟା ଗୋଟେ ଯେମିତି ପହଣ୍ଡିଟା ଗୋଟେ ରହୁଛି ଆମର ଧୀରେ ଧୀରେ ଚାଲିବା, ଗୋଟେ ସଂସ୍କୃତ ଇଏରୁ ଆସୁଛି ପହଣ୍ଡା ଇଏରୁ, ଯେ ସେଇଟା ହେଉଛି ପାହୁଣ୍ଡ ପକେଇ ଚାଲୁଛ ଧୀରେ ଧୀରେ। କିନ୍ତୁ ଏଇ ପହଣ୍ଡିଟାକୁ ଆମେ ଯେଉଁ ଆମେ ତର୍ଜମା କରିବା, ପହଣ୍ଡିଟାକୁ ଆମେ ଯେତେବେଳେ ଆସୁଛନ୍ତି ଠାକୁର, ତା ଆଗରୁ ତାଙ୍କର ଗୋଟେ ହେଉଛି ପୂଜା ଅର୍ଚ୍ଚନା।
ସେଠି ବି ସେମିତି ଠାକୁରଙ୍କର ପୂଜା ହେବ। ପୂଜା ପରେ ଯେତେ ଲୋକ ତାଙ୍କୁ ଆଣିବେ ପହଣ୍ଡିରେ, ଖାଲି ସେମିତି ଆସୁନାହାନ୍ତି। ତାର ଆଗ ଦିନ ଆମର ସେନାପଟା ଲାଗି ହୁଏ। ସାକ୍ଷୀ ଗୋପାଳ ତାଙ୍କ ଅଜା ଘରୁ ଆସିବ, ବଉଳ କାଠ, ବଉଳ କାଠରେ ଯେଉଁ ବନ୍ଧା ହେଇଥିବ, ବଉଳ କାଠରେ ତାଙ୍କ ପଛପଟଟା ଗୋଟେ ଦିଆଯାଏ, ବ୍ୟାକଅପ୍ ଗୋଟେ ଦିଆଯାଏ, ଯେମିତି କଚି ହେଇକି ଯିବେ। ଏବଂ ତାପରେ କାନ୍ଧ ପାଖେ ବି ଗୋଟେ ଦିଆଯାଏ। ତ ଏଇଟା ତାଙ୍କ ଦୁଇଟା ଲାଗୁଛି, ଦେଖନ୍ତୁ ତାଙ୍କ ପାଇଁ କେତେ ରହୁଛି। ଆଉ ଯେତେବେଳେ ସେ ଆରମ୍ଭ ହେବ ପହଣ୍ଡି, ସେ ପହଣ୍ଡି ବେଳେ ତାଙ୍କର ଆଗ ବାଜିବ ତାଙ୍କର ବିଗୁଲ, ବିଜେ କାହାଳି, ଯେଉଁଟା ବିଜେ କାହାଳି ବାଜିଲା।
ବିଜେ କାହାଳି,
ତାପରେ ରହିଲା ଆମର ଘଣ୍ଟ ଘଣ୍ଟା, ତାପରେ ଏଇ ଯେଉଁ ବୈଜୟନ୍ତୀ ବାଜିଲା, ତାପରେ ଯେଉଁ ଖୁଣ୍ଟିଆ ସେବକ ମଣିମା ବିଜେ, ମଣିମା ବିଜେ ହେଲା ବୋଲି, ତାପରେ ପାଟ ଛତି, ଏ ଯେଉଁ ଏଇସବୁ ରହିବ ତାଙ୍କୁ ନେଇକି ଯିବା ପାଇଁ। ଗୋଟେ ଯେମିତି ବଡ଼ ବିରାଟ ଆୟୋଜନରେ ଠାକୁର ଯାଉଛନ୍ତି। ଏବଂ ତା ସହିତ ସବୁଠୁ ବଡ଼ ତାର ହେଉଛି ଆକର୍ଷଣ ହେଉଛି ଟାହିଆ। ଟାହିଆଟା ଯେଉଁ ରାଘବ ଦାସ ମଠରୁ ଆସେ, ସେ ଟାହିଆ ତିଆରି କରିବା ପାଇଁ ମଧ୍ୟ ସେ ଯେଉଁ ସେବକମାନେ, ବାଲିସାହିର ସେବକମାନେ, ସେମାନେ ହବିଷାନ୍ନ ଖାଇକିରି ତାକୁ କରୁଥିବେ। ବାଉଁଶ, ବେତ ଏବଂ ଏ ଯେଉଁ ସୋଲ ଦେଇକିରି ଯେଉଁ ଲାଗିକି ରହିବ ସେ ଟାହିଆ, ତାକୁ ସେମାନେ କରିବା ପାଇଁ ବି ତାକୁ ମାନେ ବହୁତ ଦିନ ଲାଗେ ତାକୁ। ସେ ସେମାନେ ଏକ ପ୍ରକାର ସେବା ଭଳି ଲାଗେ। ଆଉ ଟାହିଆ ଯେତେବେଳକୁ ସାତ ପାହାଚରେ ଠାକୁର ଲାଗିଯିବେ, ଆସିଯିବେ, ମାନେ ତାଙ୍କ ଆସିଲା ବେଳକୁ ଟାହିଆଟା ଲାଗିଗଲା ପରେ ତାର ଅଲଗା ଗୋଟେ ଆସିଯିବ ଆକର୍ଷଣ।
ଝୁଲି ଝୁଲିକି ସାର୍, ମୋ ମନକୁ ଗୋଟେ ଏଇଆ କଥା ଜୁଟୁଛି ଯେ ଆପଣ ଯେଉଁ ଧାଡ଼ି ପହଣ୍ଡିରୁ ଆସୁଛନ୍ତି ମନ୍ଦିରରୁ ବାହାରିକି, ବେଳେବେଳେ ଆମେ ଦେଖନ୍ତି ଯେତେବେଳେ ଅଫିସରମାନଙ୍କୁ କିଏ ଭେଟିବାକୁ ଯାଇଥାନ୍ତି ସାଧାରଣ ମଣିଷ, ଯେ କୁହନ୍ତି ତାଙ୍କୁ ବସା, ସମୟ ବିଳମ୍ବ କରନ୍ତି, ଡେରି କରନ୍ତି। କିନ୍ତୁ ମହାପ୍ରଭୁ ଏଇ ସନ୍ଦେଶ ଦେଉଛନ୍ତି କି ଯେ ମୁଁ ଯେତେବେଳେ ପତିତମାନଙ୍କୁ ଦର୍ଶନ କରିବି ବା ଜଗତର ମଙ୍ଗଳ ଘୋଷଣା କରିବାକୁ ଯିବି, ସେତେବେଳେ ମୁଁ ଶୀଘ୍ର ଶୀଘ୍ର ଯିବି, ଟିକେ ଲୋକଙ୍କୁ ଦର୍ଶନ କରିବି, ସେମାନେ ଆତୁର ହେଇକି ଅଛନ୍ତି, ବ୍ୟାକୁଳ ହେଇକି ଅଛନ୍ତି। ଏ ସନ୍ଦେଶ ଅଛି।
ନିଜେ ଠାକୁର ବ୍ୟାକୁଳ ହେଇଯାଆନ୍ତି ତାଙ୍କ ଭକ୍ତକୁ ଦେଖିବା ପାଇଁ, ଭକ୍ତ ତ ଆହୁରି ବ୍ୟାକୁଳ ତାଙ୍କୁ। ମାନେ ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ମିଳନ, ସିଏ ଗୋଟେ ଅପୂର୍ବ ଦୃଶ୍ୟ। ଯେଉଁ ହରିବୋଲ ହୁଳହୁଳି ଚାଲିଥିବ, ଠାକୁର ଯାଉଥିବେ, ତାଙ୍କୁ ପୁଷ୍ପବୃଷ୍ଟି ଲୋକ କରୁଥିବେ, ତୁଳସୀ ମାଳ ଫେଙ୍ଗୁଥିବେ, ଫୁଲ ମାଳ ଯାଉଥିବ। କିନ୍ତୁ ସେଇ ଯେଉଁ ସମୟ ଆଉ ସେ ଜାଗାରେ ଯେ ସମୟରେ ଯିଏ ଥିବେ, କାରଣ ମୁଁ ତ ପ୍ରତ୍ୟେକ ବର୍ଷ ବହି ନେଇକି ଯାଏ, ଠାକୁର ଯେମିତି ଆସି ପହଞ୍ଚି ଯାଆନ୍ତି ସାତ ପାହାଚରେ ମୁଁ ଲେଖିଲେ, ଆମେ ଏପଟେ ଠିଆ ହେଇକି ବହି ତାଙ୍କୁ ଦେଖାଉ, ଆପଣ ବହି ଆସିଯାଇଛି ବୋଲି। ତେଣୁ ସେ ସମୟଟା ମୁଁ ଜାଣିଛି କି ଭାବରେ ଲୋକଙ୍କର ଉନ୍ମାଦନା ଥାଏ ସେ। ଆଉ ସେ ସମୟରେ ମାନେ ପଣ୍ଡା ପଡ଼ିଆଠୁ ଆରମ୍ଭ କରି ସମସ୍ତଙ୍କର ଗୋଟେ ଉନ୍ମାଦନା ଗୋଟେ ଅଲଗା ପ୍ରକାର ହେଇଯାଇଥାଏ।
ସାର୍, ମୁଁ କାର୍ଯ୍ୟକ୍ରମକୁ ସାରିବି। ମୁଁ ଆଶା ରଖିବି ପ୍ରତ୍ୟେକ ବର୍ଷ ଆପଣ ଏମିତି ବହି ଛାପୁଥାନ୍ତୁ, ମହାପ୍ରଭୁଙ୍କର ଅନୁମତି ତାଙ୍କ ପାଖରେ ବାଢ଼ୁଥାନ୍ତୁ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଡକ୍ଟର ପୀତବାସ ରାଉତରାୟଙ୍କୁ, ଯେ ଜଣେ ଆଧ୍ୟାତ୍ମିକବାଦୀ ଲୋକ ଆଉ ଜଗନ୍ନାଥଙ୍କ ସେବାରେ ସମର୍ପିତ। ପ୍ରତ୍ୟେକ କେହି ନା କେହି ମହାପ୍ରଭୁଙ୍କ ପାଇଁ କେଉଁ ବାଟରେ ସେବା କରୁଛି। ଯେ ସଳିତାଟେ ବି ମଧ୍ୟ ବିକୁଛି, ଯେ ବଳିତାଟେ ବି ବିକୁଛି, ସେ ବି ମହାପ୍ରଭୁଙ୍କ ସେବାରେ ଅଛି। ଜୟ ଜଗନ୍ନାଥ।